ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ହେଡଲାଇନ୍ସ। ଭଦ୍ରକରେ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 90କୁ ବୃଦ୍ଧି। ସେପଟେ ଭଦ୍ରକ, ବାଲେଶ୍ୱର, ଯାଜପୁରରେ ସଟ୍ଡାଉନ୍ ପରେ ପୁରା ଜିଲ୍ଲା ଠପ୍। ନୂଆ ଇ ଗ୍ରାମ ସ୍ୱରାଜ ପୋର୍ଟାଲର ଶୁଭାରମ୍ଭ କଲେ ମୋଦି। ଏକ ସ୍ୱତନ୍ତ୍ର ମୋବାଇଲ ଆପ୍ର ଶୁଭାରମ୍ଭ। ଏହାଦ୍ୱାରା ପଞ୍ଚାୟତର ସମସ୍ୟା ଉପଲବ୍ଧ ହେବ କହିଲେ ପ୍ରଧାନମନ୍ତ୍ରୀ। କରୋନା ମୁକାବିଲା ନେଇ ଗ୍ରାମବାସୀଙ୍କୁ ଧନ୍ୟବାଦ ଜଣାଇଲେ ମୋଦି। ସରପଞ୍ଚଙ୍କ ସହ କଥାବାର୍ତ୍ତା, କହିଲେ ପଞ୍ଚାୟତ ସ୍ତରରୁ ଆରମ୍ଭ ହେଉ କରୋନା ସଚେତନତା। ଭାରତରେ 700 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 23,077ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। କେଜରିୱାଲଙ୍କ ଯୁକ୍ତି, ଭୂତାଣୁର ଚିକିତ୍ସାରେ ସଫଳ ହେଉଛି ପ୍ଲାଜମା ଥେରାପି। ଏବଂ ନ୍ୟୁୟର୍କର ବ୍ରୋନକ୍ସ ଚିଡ଼ିଆଖାନାରେ ପୁଣି 4 ବାଘ ଓ 3 ସିଂହ ସଂକ୍ରମିତ। ଚିନ୍ତାରେ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ। ଗତକାଲି ପୋଷା ବିଲେଇ ଶରୀରରେ ମିଳିଥିଲା କରୋନା।